ଏଇଟା ଫୁଲ୍ କରିଦେ।
କେତେ କରିଦେବି?
ଫୁଲ୍ କରିଦେ, କେତେ ଧରୁଛି। ସକାଳୁ ଜିମ୍ ଯାଇକି ଆସିକି ଶୋଇଛି, ଶୋଇଛି, ଶୋଇଛି। ଏବେ ହେଇଗଲାଣି 5ଟା। କ'ଣରେ ସଡ଼ନ୍ ଉଠିଲୁ? ହୁଁ, ଏଇ ବାବୁ, କେତେ ବେଳୁ ଶୋଇଛୁ ଦେଖ ତ ଟିକେ। ଦେଖୁଛନ୍ତି, ସମାନ 5ଟା। ମୁଁ କହୁ କହୁ ସେ ସଡ଼ନ୍ ଉଠିଗଲା। ଆଜି ଜିମ୍ ଯାଇକି ଆସିଲୁ ପରା, କିଛି ବି ଖାଇଛୁ? ଆଁ, ଖାଇଛୁ ନା ତୁ? ଖାଇବା ନାହିଁ, କିଛି ନାହିଁ। ଇଏ କି ଜିମ୍ କରୁଛି କିଏ ଜାଣି, ଦେହ ରୋଗ ଆଉ ଟିକେ ମାଡ଼ି ବସିବାକୁ। ହଁ, ବାରେ, ଭଲ ଜିମ୍ କରୁଛୁ ବାପା। ଏମିତି ଜିମ୍ କରିବୁ ବୋଲେ ଅଟୋମେଟିକ୍ ପଳେଇ ଆସିବ ତୋତେ। ହୁଁ, ଉଠୁ ଉଠୁ କାନରେ ଷ୍ଟିକ୍ ପୁରେଇକି କଲାଣି। ବା, ଖାଇବୁନି? ହୁଁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଖୁସିରେ ରୁହନ୍ତୁ, ଚେଷ୍ଟା କରନ୍ତୁ ନେଗେଟିଭିଟିକୁ ଦୂର କରିକି ନିଜେ ସୁସ୍ଥ ଆଉ ଫ୍ରି ରହିବାକୁ ଚେଷ୍ଟା କରନ୍ତୁ। ତ ଆପଣମାନେ ତ ଜାଣିଛନ୍ତି କି ଆଜି ଶୀତଳ ଷଷ୍ଠୀ, ମାନେ ଶିବ ବିବାହ, ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଆଜି। ତ ପବିତ୍ର ଦିନ ଦେଖିବାକୁ ଗଲେ। ଆଉ ଟାଇମ୍ ବି ଦେଖିପାରୁଥିବେ ଆପଣମାନେ, 5ଟା, ପୁରା 5ଟା। ଯେମିତିକି ବର୍ତ୍ତମାନ ଦେଖେଇଥିଲି ଆପଣମାନଙ୍କୁ। ସେ ଜଷ୍ଟ ମୁଁ ଏବେ ମାନେ ଭିଡ଼ିଓ କରୁ କରୁ ସିଏ ଉଠିଗଲା ସଡ଼ନ୍। ଆପଣମାନେ ଭାବୁଥିବେ କି ସେ କ'ଣ ଇଏ କରିକି ଶୋଇଥିଲା କି କ'ଣ, ସେମିତି କିଛି ନାହିଁ। ସେ ସକାଳୁ ପୁରା ଜିମ୍ରୁ ଆସିକି ଶୋଇଛି, କିଛି ଖାଇନି, ପାଣି ଟୋପେ ପିଇନି। ଏମିତି କଲେ ସେ କ'ଣ ହେବ, ମୋତେ ନିଜକୁ ମାନେ ଡର ଲାଗିଯାଉଛି ପିଲା ସହ। କ'ଣ କରିବି? ଏମିତି ଶୋଇଥିଲା ଯେ ପୁରା ମାନେ ଏବେ ଯାଇକିରି ଭିଡ଼ିଓ କରିବା ସମୟରେ ଯାଇକି ଉଠୁଛି ସଡ଼ନ୍। ଆଉ ସେଇଟା ବି ପଚାରିଲେ କହୁଛି ଭୋକ ଲାଗୁନି, ଖାଇବିନି। ଗତକାଲି ତ କେମିତି କ'ଣ କରିଥିଲା ସେ ବ୍ଲଗ୍ରେ ଦେଖିଥିବେ ଆପଣମାନେ। ଆଉ ଆଜି ମୁଁ 5ଟା ହେଇଗଲାଣି, ତଥାପି ମୁଁ ୟୋଗା କ୍ଲାସ୍କୁ ଯାଇନି, କାହିଁକିନା ଭଲ ବି ଲାଗୁନି। ତ ଭଲ ଯେଉଁଠି ଲାଗୁନି ସେଇଠି ଯାଇକି ଆଉ ଭଲ ମାନେ କ'ଣ, ଭଲ ନ ଲାଗିଲେ ୟୋଗା କ୍ଲାସ୍ କ'ଣ ନ ଯିବାର ସେମିତି କିଛି କାରଣ ନାହିଁ। କିନ୍ତୁ ଆଜି ଟିକେ କ୍ଲାଇମେଟ୍ଟା ବି ସେମିତି ଅଛି ଆଉ ଭଲ ବି ଲାଗୁନି ସେମିତିରେ, ତ ଯାଇନି ସେଥିପାଇଁ। ଦେଖିବେ ନା କେମିତି କ'ଣ କ୍ଲାଇମେଟ୍ ଅଛି। ଦେଖୁଛନ୍ତି ନା କେମିତି ମାନେ କ୍ଲାଇମେଟ୍ ଦେଖିବାକୁ ଗଲେ ସେମିତି କିଛି ନାହିଁ, କିନ୍ତୁ ଟିକେ ମେଘୁଆ ମେଘୁଆ ପାଗ ଅଛି, କିନ୍ତୁ ଭଲ ଲାଗୁଛି, ଥଣ୍ଡା ପାଗଟା ଅଛି ଆଜି। କ'ଣ କାହିଁକି କେଜାଣି ମୋତେ ତ ଆଉ ଭଲ ଲାଗିଲାନି ଆଜି ଯିବା ପାଇଁ, ତ ଯାଇନି। ସେ ତ ସ୍କୁଟି ପୁରା ଫ୍ରଣ୍ଟରେ ହିଁ ଆଣିକି ରଖିଦେଇଛି ଜିମ୍ ଯାଇକି ଆସିକି ସକାଳୁ। ଆଉ ମୁଁ ତ ଯେହେତୁ ସ୍କୁଟି ମୋତେ ଚଲେଇ ଆସେନି, ତ ମୁଁ ଟୋଟାଲ୍ ଘୁଞ୍ଚେଇ ହିଁ ପାରିଲିନି। ଏଇଟା ଏଇ ଯେଉଁ ଫ୍ରଣ୍ଟରେ ରଖିଦେଇଛି, ତ ଏଇ ପାଖରେ ରଖିବା ପାଇଁ ମୁଁ ଘୁଞ୍ଚେଇ ବି ପାରିଲିନି। ତ ସେମିତି ହିଁ ସେତେବେଳଠୁ ସେ ସକାଳୁ ସେମିତି ହିଁ ଅଛି। ଏଇଠି ଘୋଡ଼େଇ ଦେଇଥିଲି, ଖରା ହେବା ସମୟରେ ବେଡ଼ସିଟ୍ ଇଏଟା ପକାଇ ଦେଇଥିଲି ସ୍କୁଟି ଉପରେ, କାହିଁକିନା କଭର୍ ନାହିଁ ସ୍କୁଟିର, ତ କୋଉଟା ହେଲେ ବି ଘୋଡ଼େଇ ଦେଲେ ହେବ ବୋଲିକି ଘୋଡ଼େଇ ଦେଇଥିଲି ଖରା ମାନେ ଦିନବେଳା। ଆଉ ବର୍ତ୍ତମାନ ତ ପୁରା ଦେଖିପାରୁଥିବେ କେମିତି କ୍ଲାଇମେଟ୍, 5ଟା ହେଲାଣି। ଭାବୁଛି ଆଜି ଟିକେ ମାନେ ଏଇ ପାଖାପାଖି ଟିକେ ଚାଲିକି ଆସିବି, ଟିକେ ଭଲ ବି ଲାଗିବ ୟୋଗା ନା କରିକି। ତ ଚାଲିକି ଆସିଲେ ଆଟଲିଷ୍ଟ ଟିକେ ମାଇଣ୍ଡ ବି ଫ୍ରି ରହିବ। ଦେଖିବା ଯଦି ହେଉଛି, ମାନେ ସେ ଖାଇସାରିବା ପରେ ତାକୁ ସାଙ୍ଗରେ ନେଇକି ଯିବି ପୁଅକୁ, ମିଶିକି ଟିକେ ବୁଲାବୁଲି କରିକି ଆସିବ। ଆଜିର କ୍ଲାଇମେଟ୍ ଯେମିତିକି ଏଇ ଯେଉଁ ମାନେ ଦେଖିପାରୁଥିବେ କି କେଉଁ ଭଳିଆ ମେଘୁଆ ମେଘୁଆ ଟିକେ କ୍ଲାଇମେଟ୍ଟା ଅଛି। ତ ସେ କ୍ଲାଇମେଟ୍କୁ ଦେଖିକିନି ଆକ୍ଚୁଆଲି ମୁଁ ଯିବାକୁ ହିଁ ଭଲ ଲାଗିଲାନି ମୋତେ। ଦେଖିବାକୁ ଗଲେ ବର୍ଷା ହେବ କି କ'ଣ ବୋଲି ଭାବିଥିଲି, କିନ୍ତୁ କିଛି ବର୍ଷା ଫର୍ଷା କିଛି ନାହିଁ, କିନ୍ତୁ ବହୁତ ଭଲ ଅଛି କ୍ଲାଇମେଟ୍। ବେକାର ନ ଯାଇକି ରହିଗଲି, ଯାଇଥିଲେ ବି ଟିକେ ଭଲ ଲାଗିଥାନ୍ତା। ତାକୁ ଚିପ୍ସ ଛାଣିଦେବି, ଭେଜିଟେବୁଲ୍ର ହିଁ ସବୁ କରିଦେଇକି ରଖିଦେଇଛି। କିନ୍ତୁ ମୁଁ ଆଜି କିଛି ଖାଇନି ଦେଖିବାକୁ ଗଲେ, କେବଳ ଯେମିତିକି ଦେଖେଇଥିଲି ଫ୍ରାଇଡ଼୍ ରାଇସ୍ ଆପଣମାନଙ୍କୁ, ଗତକାଲିର ଅଳ୍ପ ଟିକେ ଭାତ ରହିଯାଇଥିଲା, ତ ସେଇଟାକୁ ମୁଁ ଫ୍ରାଏଡ଼୍ ରାଇସ୍ ବନେଇ ଖାଇ ଦେଇଥିଲି ଟିଫିନ୍ ଟାଇପ୍ର। ଆଉ ଅଳ୍ପ ଟିକେ ଭାତ ଆଉ ଲାଉ ପକେଇକି ମୁଁ ଡାଲିରେ ବନେଇଥିଲି, ସେଇଟା ସହ ହିଁ କେବଳ ଖାଇଥିଲି ଆଜି ଲଞ୍ଚରେ। ଆଉ ସିଏ ତ ଦେଖୁଛନ୍ତି, କିଛି ଟୋଟାଲ୍ ନ ଖାଇକିନା ହିଁ ସେ ସବୁ ଅଛି। ଆଉ ତା ପାଇଁ ମୁଁ କରିଦେଇଛି ସବୁ ଯାକ ଭେଜିଟେବୁଲ୍ର ସବୁ ଯାକ ମିକ୍ସ କରି ରଖିଦେଇଛି, କେବଳ ଚିପ୍ସ ଛାଣିଦେବି ଏବେ, କାହିଁକିନା ଭେଜିଟେବୁଲ୍ ସେ ଭଜା ବି ବେଶୀରେ ମାନେ ଏତେ ପସନ୍ଦରେ ଖାଏନି। ତ ଆଜି ତା ପାଇଁ ବନେଇଦେବି ଆଉ ତେଲରେ ଟିକେ ଛାଣିଦେବି। ତ କଡ଼େଇରେ ଆଗରୁ ତେଲ ବି ଅଛି, ଦେଖିପାରୁଥିବେ। ଛାଣିଥିଲି ମୁଁ, ଛାଣିଥିଲି ମାନେ ବରା ଛାଣିଥିଲି। ତ ସେଇଦିନ ତ ମୁଁ ଆଉ ବ୍ଲଗ୍ କରିନଥିଲି। ତ ବସେଇ ଦେଇଛି ତେଲ। ତ ଆଉ ଟିକେ ତେଲ ମୁଁ ପକାଇ ଦେଉଛି, କାହିଁକିନା ଅଳ୍ପ ଟିକେ ଥିଲା ତ ଅଣ୍ଟିବନି। ଏଇଠି ଦେଖୁଛନ୍ତି ନା, ମୁଁ ସବୁ ଯାକ ଗୋଳେଇକି ରଖିଦେଇଛି। ସେ ଉଠିଲେ କେବଳ ତା ପାଇଁ ଇଏ କରିକି ଛାଣିକି ଦେବି ବୋଲିକି ଚିପ୍ସ ପାଇଁ। ତ ଆରାରୁଟ୍ ପାଉଡ଼ର ଯେହେତୁ ପକାଇ ଦେଇଛି, ତ ଟିକେ ଷ୍ଟିକି ଟାଇପ୍ର ହେଇକି ଅଛି। ଏବେ ଏଇ ଯାକୁ ପୁଣି ଥରେ ମିଶେଇକି କରିଦେଲେ ସବୁ ଅଲଗା ଅଲଗା ହେଇଯିବ। ଦେଖୁଛନ୍ତି, ସବୁ ତ ଅଲଗା ଅଲଗା ହେଇକି ଅଛି। ଭଲସେ ଟିକେ ମିଶେଇଦେବି ଆଉ ଥରେ। କାଙ୍କଡ଼, ପୋଟଳ, ଆଳୁ ସବୁ ମିଶେଇକି ଇଏ କରିଦେଇଥିଲି, କାହିଁକିନା ପରିବା ଯାହା ଯାହା ବି ଥିଲା କମ୍ କମ୍ ତ ଥିଲା ସବୁ, କେଉଁଟା ଦୁଇଟା ତିନିଟା ଏମିତି ଥିଲା, ତ ସବୁ ଯାକ କାଟି ଦେଇଛି। ଆଉ ଚିପ୍ସ ଏଇଠି ଛାଣି ଦେଉଛି ସେଥିପାଇଁ। ତ ହେଇଗଲା ଚିପ୍ସ ଛଣା, ଭେଜିଟେବୁଲ୍ ଚିପ୍ସ। କେମିତି ଦେଖାଯାଉଛି ଆପଣମାନଙ୍କୁ ଲୁକ୍ସ? ଆସେ ଗୁଗୁଲୁ। ଆଉ ଏଇଠି ବାଢ଼ି ଦେଇଛି ତାକୁ ଭାତ। ଆଉ ଏଇଟା ହେଇଗଲା ଲାଉ ପକେଇକି ଡାଲି ବନେଇଛି। ମୁଁ କେବଳ ଡାଲି ଆଉ ଭାତରେ ହିଁ ଖାଇଛି। ଥଣ୍ଡା ହେଇଯାଇଛି ନା ଡାଲିଟା, ଭାତ ତ ଗରମ ଅଛି, ସେଥିପାଇଁ ମୋଟା ହେଇକି ଅଛି, ଦେଖୁଛନ୍ତି ନା। ଆଉ ୟାକୁ ଖାସ କରିକି ମୋଟା ଡାଲି ହିଁ ପସନ୍ଦ। ଯଦି ଡାଲିଟା ପତଳା ହେଇଯାଇଥିବ, ବାବରେ, ଡାଲି ବନେଇବା ଆସୁନି କି ମୋତେ ବୋଲି କହିବ ସେମିତି। ତ ଚିପ୍ସ ରଖିଦେଲି, ଯେତିକି ଇଚ୍ଛା ସେ ଖାଇବ ଚିପ୍ସ ସେ ଭିତରୁ। ଏଇ ଭିତରୁ ଦେଖିବା, କାଙ୍କଡ଼ ଗୋଟେ ନେଉଛି ପିସ୍। ଗରମ ଅଛି, କ୍ରିସ୍ପି। ମୁଁ ସବୁ ରେଡ଼ି କରି ରଖିଦେଇଥିଲି, କିନ୍ତୁ ମୋତେ ଅଏଲି ଜିନିଷ ଏତେ ଭଲ ଲାଗେନି। ବନେଇକି ରଖିଦେଇଥିଲି, କିନ୍ତୁ ମୁଁ ଛାଣିନି ମୋ ପାଇଁ। ମୁଁ କେବଳ ସେ ଡାଲି ଭାତ ହିଁ ଖାଇଲି। ଏବେ ଭଲ ତ ଲାଗିବ ନିଶ୍ଚିତ ଚିପ୍ସ ଗୁଡ଼ିକ। ଖାଇଦେ ଯା, ବାଢ଼ି ସାରିଲିଣି, ଯା ଖାଇଦେବୁ ଆଉ ଯିବା ଟିକେ ଚାଲିବାକୁ। ଆଁ, କ'ଣ କହୁଛୁ ଗୁଗୁଲୁ? ଶୁଣୁଛୁ ନା ନାଇଁ? ଆଉ ଶୋଇପଡ଼ିବୁ? ହଁ, କୁମ୍ଭକର୍ଣ୍ଣ ପଳେଇ ଆସିବ ନା କ'ଣ ତୋତେ ଆଜି? ଯା ଖାଇବୁ ଯା। ହୁଁ, ଯା ଖା। ତାକୁ ବାଢ଼ିଦେଲି, ମୁଁ ଚାଲିଲି ଦାଣ୍ଡରେ ଟିକେ, ମାନେ ଠିଆ ହେବି, ଭଲ ଲାଗିବ। ଥଣ୍ଡା ପବନ ବି ବହୁଛି ବାହାରେ।
କାଙ୍କଡ଼ରେ ମୁଁ ଖାଉଛି। ଖାଇବା ଦେଖୁଛୁ କେବେ? ଆଳୁ ଖାଉଛି, ଆଳୁ ନାହିଁ। ଫୁଲକୋବି ଖାଉଛି, ଫୁଲକୋବି ନାହିଁ।
ଆଳୁ ନାହିଁ ସେ ଭିତରେ।
ଆଳୁ ଅଛି କି? ହଁ, ଅଛି। ହେଲେ ଫୁଲକୋବି ନାହିଁ।
ତୋର ନାଟ ନା ଦିନକୁ ଦିନ ଯୋଉ ଗୋଟେ ଗୋଟେ ନାଟ ଦେଖଉଛୁ ଗୁଗୁଲୁ, ସତ କହୁଛି, ମାଡ଼ ଖାଇବୁ ଜାଣିଛୁ ତ।
ଟିକେ ଚିଲି ମସରୁମ ନାହିଁ।
ତାର ନାଟ ଦେଖୁଛନ୍ତି ନା କେମିତି ଟାଇପର ସେ କହୁଛି। କାଙ୍କଡ଼ ଖାଇବନି, ପୋଟଳ ଖାଇବନି, ବେଶୀ ନାଟ ୟାର ଖାଇବା ପାଖରେ। କେବେ କୌଣସି ନନଭେଜ୍ ତ ସେମିତି ନାଟ, ପୁଣି ଭେଜରେ ବି ଏତେ ଭେରାଇଟି ତାକୁ ଦରକାର। ଏଭଳିଆ ପିଲାକୁ ସମ୍ଭାଳିବାଟା ବେଶୀ କଷ୍ଟ।
ଇଏ ଯାଉଛି ଆହୁରି କ'ଣ ଜିମ୍ କରିବ, ହେଲ୍ଥ ପୁଣି ତାର କ'ଣ କହିବି, ହେଲ୍ଥ ବନେଇବାକୁ, ନିରୋଗ କରିବା ପାଇଁ ଯାଉଛୁ ନା ଆଉ ଟିକେ ରୋଗକୁ ନିମନ୍ତ୍ରଣ କରିବାକୁ ଯାଉଛୁ ବାବୁ? ବାହାରିଲୁ। ହଁ।
ଗେଟ୍ ଆଣି ରଖିଦେବେ।
କୋଉଠି? ନାଇଁ ନାଇଁ, ବାହାରେ ରଖ ନା।
ବାହାର ରଖୁଛି। ଆଉ ବି ତାଲା କାଟୁଛି।
ଗେଟ୍ଟା ଦେଇକି ଯିବା। ମୋତେ ସ୍କୁଟିରେ ବସିବା ପାଇଁ କହିଲା, ମୁଁ ମନା କରିଦେବାରୁ ଯାଉଛି, ନେଇକି ଯାଉଛି ସ୍କୁଟି। ତ ଆସିଗଲି ପୁଣି ସେହି ମୋର ବସିକି ଆପଣଙ୍କ ସହ କିଛି କଥାବାର୍ତ୍ତା ହେବା ସ୍ଥଳକୁ। ଆଉ ବର୍ତ୍ତମାନ ହେଇଗଲାଣି ଅଲମୋଷ୍ଟ ରାତି। ଯେମିତିକି ଆପଣମାନେ ଦେଖିଥିବେ କି ମୁଁ ସନ୍ଧ୍ୟା ସମୟରେ ଆଜି ଯେମିତିକି ୟୋଗା କ୍ଲାସ୍ ଯାଇନି, ତ ଭଲ ବି ଲାଗିଲାନି। ତ ତେଣୁକରି କିଛି ପାଖାପାଖି ଟିକେ ଚାଲିକି ଆସିବା ପାଇଁ ପୁଅ ସହ ଯେମିତିକି ଗଲି, କିନ୍ତୁ ବେଶୀ କିଛି ଚାଲିପାରିନଥିଲି, କାହିଁକି ନା ଯେଉଁ ବାଟରେ ମୁଁ ଯାଇଥିଲି କିଛି ଏମିତି ଦେଖା ହେଇଗଲେ, ତ ସେମାନଙ୍କ ସହ ମାନେ ଏଜ୍ ଏ ଫ୍ରେଣ୍ଡ କୁହନ୍ତୁ, ତ ସେମିତି କିଛି କଥାବାର୍ତ୍ତା ଏମିତିରେ ରହିଗଲି ମଝି ମଝିରେ। ତ ୱାକିଂ ପରଫେକ୍ଟ କହିବାକୁ ଗଲେ ତ ମୁଁ କରିପାରିଲିନି, କିନ୍ତୁ ଯାହା ଯେତିକି ଅଳ୍ପ ସମୟ ଚାଲିକି ଆସିଲି। ଆଉ ତାପରେ ଆସିକି ତ ମା ପୁଅ ଖାଇସାରିଲୁଣି, ସବୁ ସରିଲାଣି, ଅଲମୋଷ୍ଟ ଶୋଇବା ପାଖରେ ରେଡ଼ି ହେଇଯାଇଛୁ, ଯେଉଁଟାକି ବର୍ତ୍ତମାନ ଦେଖୁଥିବେ ଖଟ ପାଖରେ ସେ ସେପଟେ ବି ଶୋଇନି ପୁଅ। ତ ଆଜି ଯେମିତିକି ଆପଣମାନେ ଜାଣିଛନ୍ତି କି ଶୀତଳ ଷଷ୍ଠୀ, ତ ଶିବ ବିବାହର କିଛି ରିଚୁଆଲ୍ସ, ନିୟମ ସବୁ କିଛି ଥାଏ। ତ ଆଜି ସେମିତି କିଛି ମାନେ କିଛି ଏମିତି ବିବାହ ଉପରେ କଥା ଆପଣଙ୍କ ସହ ସେୟାର କରିବାକୁ ଇଚ୍ଛା ହେଲା। ତ ବିବାହ ମାନେ କିଛି ଜଣଙ୍କ ମତରେ ତ ବହୁତ ହି ଦୁଇଟା ଆତ୍ମାର ମିଳନ, ଦୁଇଟା ବିଶ୍ୱାସକୁ ନେଇକି ହେଇଥାଏ, ଗୋଟେ ଘର ସଂସାର ତିଆରି କରାଯାଇଥାଏ। କିନ୍ତୁ ଆଉ କିଛି ଜଣଙ୍କ ମଧ୍ୟରେ ହେଉଛି ମ୍ୟାରେଜଟା ଗୋଟେ ଖେଳ ଘର, ଗୋଟେ ମଜା, ଗୋଟେ ଧୋକା। କାହିଁକି ନା ଏମିତି କିଛି ଜଣ ବି ଅଛନ୍ତି ଯେଉଁଟାକି ମୁଁ ଦେଖିଛି, ଆଉ ନିଜ ସ୍ତ୍ରୀ ସହ ତ ବାହା ହେଇଥାନ୍ତି ନିଶ୍ଚିତ, କିନ୍ତୁ ତାଙ୍କ ମନ ରହିଥାଏ ପ୍ରେମିକା ଠାରେ ବା ପ୍ରେମିକ ଠାରେ। ମାନେ ଏଇଟା ମୁଁ କେବଳ ଜଣଙ୍କୁ ମୁଁ କହୁନି, ମାନେ ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ପୁରୁଷ କିମ୍ବା ନାରୀ, ତ ସେମାନେ ବାହା ହୁଅନ୍ତି ଜଣଙ୍କୁ, କିନ୍ତୁ ମନରେ ରଖିଥାନ୍ତି ଆଉ ଜଣକୁ। ଆଉ ସେମାନଙ୍କ ସହ ମଧ୍ୟ କଥାବାର୍ତ୍ତା କୁହନ୍ତୁ କିମ୍ବା ଯାହା ଯେମିତି ଭାବରେ ସେ ରିଲେସନ୍ ରଖିଥାନ୍ତି। ତ ଏଭଳିଆ କ'ଣ ବିବାହର ପ୍ରକୃତ ଅର୍ଥ କି କରିବାଟା? କାହିଁକି ନା ମନରେ ଆପଣ ଯଦି ଯାହାକୁ ରଖିଛନ୍ତି ଆଉ ବାହା ହେଇଛନ୍ତି ଅନ୍ୟ ଜଣକୁ, ସେ ପୁରୁଷ ହଉ କିମ୍ବା ନାରୀ ହଉ, ଏଇସବୁ ଦୁନିଆକୁ ଆମର କେଉଁ ଭଳି କେଉଁ ଆଡ଼କୁ ନେବାକୁ ଯାଉଛି। ଆଉ ପୂର୍ବରୁ ତ ଆପଣମାନେ ଜାଣିଥିବେ କି ଚିଠି ପତ୍ର ମାନେ ଲେଟର୍ ଟାଇମ୍ରେ ସେତେବେଳକୁ ସୁବିଧା ସବୁ ଏତେ ମାନେ ଜଲ୍ଦି ହେଇପାରୁନଥିଲା ଏଇସବୁ କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ ତ ମୋବାଇଲ ଦୁନିଆ, ମୋବାଇଲ ଯେତିକି ସୁବିଧା କରୁଛି ସେତିକି ଅସୁବିଧା ମଧ୍ୟ। ଲୋକ ଯେଉଁ ଭଳିଆ କରୁଛନ୍ତି, ଯେଉଁ ବାଟରେ ନେଉଛନ୍ତି, ସେଇଟାକୁ ତ ସେଇ ମୋବାଇଲଟା ଉପଯୋଗ କରୁଛନ୍ତି ନିଶ୍ଚିତ ଭାବରେ। କାହିଁକି ନା ଏଇଭଳିଆ କ୍ଷେତ୍ରରେ ଜଲ୍ଦି କନେକ୍ଟ କରିବା ପାଇଁ ମୋବାଇଲ ତ ଆହୁରି ମାନେ ସ୍ପିଡ଼ କରିଥାଏ କାମ। ଆପଣମାନେ ବି ତ ଏଗ୍ରି କରିବେ ଏଇ ଜିନିଷଟାକୁ। ଆଉ ଏଇଭଳିଆ କାମରେ ପ୍ରାୟ ସ୍ତ୍ରୀ ବି ଜାଣିନଥିବ ଯଦି ଅଲଗା ତା ସ୍ୱାମୀ ଅଲଗା ପ୍ରେମିକା ସହ ଯଦି କୌଣସି କରୁଥିବ, ମାନେ କାମ ଅଲଗା କିଛି ଅଲଗା ଫୋନ୍ ଦ୍ୱାରା, ଯେଉଁଟାକି ସ୍ତ୍ରୀ ବି ଜାଣିନଥିବ, ଆଉ ସିମ୍ ବି ଚେଞ୍ଜ କରିଦେଇ ପାରନ୍ତି। ଆଉ ଏମିତି ବି କିଛି ଜଣ ଅଛନ୍ତି ସ୍ତ୍ରୀମାନେ କି ପରପୁରୁଷ ପ୍ରେମିକା ସହ ନିଜ ସ୍ୱାମୀକୁ ନ ଜଣେଇକି କଥାବାର୍ତ୍ତା ହେଇଥାନ୍ତି। ତ ବୋଥ୍ ସାଇଡ଼୍ରୁ ମୁଁ କହୁଛି, ତ ଏଇଭଳିଆ ସବୁ କରିବା ବିବାହର କ'ଣ ପ୍ରକୃତ ଅର୍ଥ? ସେଇଭଳିଆ ଯେଉଁ ଜଣେ ଆଉ ଜଣକୁ ଯେଉଁ ବିଶ୍ୱାସଘାତକ କାମ ଯେଉଁ କରନ୍ତି ବା ଧୋକା ଦିଅନ୍ତି, ସେଟା କ'ଣ ବିବାହର ପ୍ରକୃତ ଅର୍ଥ କି?
ତ ମୁଁ ତ କେଉଁଠି ନା କେଉଁଠି ସଖ୍ତ ଖିଲାପ ଏଭଳି କାମରେ। ଆଉ ଯେଉଁମାନଙ୍କ ପାଖରେ ବି ମୁଁ ଏଇଭଳିଆ ଦେଖେ, ସେ ଦୂରରୁ ହଉ କିମ୍ବା ମୋର କୌଣସି ବି ସମ୍ପର୍କୀୟ ପାଖରେ ହଉ ବା ଯେଉଁଠାରେ ବି ହଉ, ମୁଁ ତ ସଖ୍ତ ଖିଲାପ। ତ ସେ ଯେତେ ଯାହା ହେଲେ ମଧ୍ୟ ମୁଁ ତ ତାହାର ସବୁବେଳେ ବିରୋଧୀ ହେବି। କାହିଁକିନା ଆପଣ ଯାହାକୁ ହାତ ଧରିକି ପର ଝିଅକୁ ବାହା ହେଇଛନ୍ତି କିମ୍ବା ପର ପୁରୁଷକୁ ବାହା ହେଇଛନ୍ତି, ତ ତାହା ସହ ଜନ୍ମରୁ ମାନେ ସରି, ମାନେ ମୃତ୍ୟୁ ପର୍ଯ୍ୟନ୍ତ ଆମର ସେଠି ସେଇ ବନ୍ଧନ ବନ୍ଧା ହେଇଯାଏ। ଆପଣ ଜାଣିଥିବେ, ଆମ ରୀତିରିବାଜ ଯାହା ବି ଥାଏ, ତ ସମସ୍ତଙ୍କ ପାଖରେ ସେଇ ସେମ୍। ସେଥିପାଇଁ ଏଭଳିଆ କାମ କରିବାଟା ଯେ ନିଜ ଘର ସଂସାରରେ ନିଜେ ହିଁ ନିଆଁ ଲଗାଇବା ଭଳି କାମ। ଆଉ କ'ଣ କହିବା, ତ ବେଶୀ କିଛି ନାହିଁ। ତ ଆଜି ରହିଲି। ଆଜିର ଭିଡ଼ିଓଟି ତ ବେଶୀ କିଛି ମୁଁ କରିନି, ତ କେମିତି କ'ଣ ଆଉ ଲାଗୁଛି ଆପଣମାନେ ହିଁ ସେଟାକୁ ଯଦି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହ। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ତ ରହିଲି, ଆଜି ପାଇଁ ଏତିକି। Good bye to everyone.